ମୋ ନାଁ ହେଉଛି ଆଡ଼ଭୋକେଟ୍ ହରିଶଙ୍କର ଅଗ୍ରୱାଲ, ଆଉ ବର୍ତ୍ତମାନ ମୁଁ ରିମାଣ୍ଡ ଆଡ଼ଭୋକେଟ୍ ହିସାବରେ ଦାୟିତ୍ୱ ତୁଲାଉଛି।
କ'ଣ ହେଇଛି ଆଜି?
ଏଇ ଯେଉଁ ଆମର ଗୋପାଳ ଦାସ ଯେଉଁ ମର୍ଡ଼ର କଲେ, ଯେଉଁ ଅଭିଯୋଗଟା ହେଇଛି, ସେଥିରେ ଗୋପାଳ ଦାସକୁ ଆଗ 307 ଦଫାରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଟର୍ନ ହେଇକିନା 307, 302, 27 ଆର୍ମସ୍ ଆକ୍ଟରେ ସେ ଫରୱାର୍ଡ଼ ହେଇଛନ୍ତି ଆରେଷ୍ଟ ହେଇକି। ତାଙ୍କ ପାଇଁ ମୁଁ ବେଲ୍ ପିଟିସନ୍ ଫାଇଲ୍ କରିଛି, ଯେଉଁଟା ଅଣ୍ଡର ଅର୍ଡ଼ର ହେଇନି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଆଉ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ରିମାଣ୍ଡ ଆପ୍ଲିକେସନ୍ ବି ଫାଇଲ୍ ହେଇଛି, ସେଟା ବି ହିୟରିଂ ହେଇନି, ତା ଉପରେ ବି ଅର୍ଡ଼ର କିଛି ହେଇନି।
ଫାଇଲ୍ କ'ଣ ହେଇଛି?
ଆଚ୍ଛା, କେତେ ଦିନ ରିମାଣ୍ଡ ଆପ୍ଲିକେସନ ଫାଇଲ୍ ହେଇଛି?
ଫାଇଲ୍ କ'ଣ ହେଇଛି?
ସେଟା 7 ଦିନ ପାଇଁ ହେଇଛି, କିନ୍ତୁ ମୁଁ କିଛି ତା ବିଷୟରେ କିଛି କହିପାରିବିନି ବର୍ତ୍ତମାନ।
ଶୁଣାଣି କେବେ ହେବ ରିମାଣ୍ଡର?
ନା, କହିପାରିବିନି ବର୍ତ୍ତମାନ କିଛି।
ଆଚ୍ଛା, କେତେ କ'ଣ ମାଗିବେ ରିମାଣ୍ଡ?
ନା, ସେଟା ମୁଁ କହିପାରିବିନି। ମୁଁ ଅପୋଜ କରିବି, କିନ୍ତୁ କ'ଣ ହେବଟା ମୁଁ ପରେ କହିବି, ବର୍ତ୍ତମାନ କିଛି କହିପାରିବିନି।
ବେଲ୍ କ'ଣ ବେଲ୍?
ବେଲ୍ଟା ତ ଆଶା କମ୍ ଅଛି, କାହିଁକିନା ସେସନ୍ସ ଟ୍ରାଏବଲ୍ ହେଉଛି, ଏଇ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପାୱାର ନାହିଁ 302କୁ ଡିଲ୍ କରିବା ପାଇଁ। କିନ୍ତୁ ରିମାଣ୍ଡରେ କ'ଣ ହେବ ତା ହିୟରିଂ ହେଲେ ମୁଁ ବାକି ପରେ କହିବି। ଧନ୍ୟବାଦ। ମୋ ନାଁ ହେଉଛି ଆଡ଼ଭୋକେଟ୍ ହରିଶଙ୍କର ଅଗ୍ରୱାଲ, ଆଉ ବର୍ତ୍ତମାନ ମୁଁ ରିମାଣ୍ଡ ଆଡ଼ଭୋକେଟ୍ ହିସାବରେ ଦାୟିତ୍ୱ ତୁଲାଉଛି।
କ'ଣ ହେଇଛି ଆଜି?
ଆଜି
ଏଇ ଯେଉଁ ଆମର ଗୋପାଳ ଦାସ ଯେଉଁ ମର୍ଡ଼ର କଲେ, ଯେଉଁ ଅଭିଯୋଗଟା ହେଇଛି, ସେଥିରେ ଗୋପାଳ ଦାସକୁ ଆଗ 307 ଦଫାରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଟର୍ନ ହେଇକିନା 307, 302, 27 ଆର୍ମସ୍ ଆକ୍ଟରେ ସେ ଫରୱାର୍ଡ଼ ହେଇଛନ୍ତି ଆରେଷ୍ଟ ହେଇକି। ତାଙ୍କ ପାଇଁ ମୁଁ ବେଲ୍ ପିଟିସନ୍ ଫାଇଲ୍ କରିଛି, ଯେଉଁଟା ଅଣ୍ଡର ଅର୍ଡ଼ର ହେଇନି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଆଉ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ରିମାଣ୍ଡ ଆପ୍ଲିକେସନ୍ ବି ଫାଇଲ୍ ହେଇଛି, ସେଟା ବି ହିୟରିଂ ହେଇନି, ତା ଉପରେ ବି ଅର୍ଡ଼ର କିଛି ହେଇନି।
ଫାଇଲ୍ କ'ଣ ହେଇଛି?
ଆଚ୍ଛା, କେତେ ଦିନ ରିମାଣ୍ଡ ଆପ୍ଲିକେସନ ଫାଇଲ୍ ହେଇଛି?
ଫାଇଲ୍ କ'ଣ ହେଇଛି?
ସେଟା 7 ଦିନ ପାଇଁ ହେଇଛି, କିନ୍ତୁ ମୁଁ କିଛି ତା ବିଷୟରେ କିଛି କହିପାରିବିନି ବର୍ତ୍ତମାନ।
ଶୁଣାଣି କେବେ ହେବ ରିମାଣ୍ଡର?
ନା, କହିପାରିବିନି ବର୍ତ୍ତମାନ କିଛି।
ଆଚ୍ଛା, କେତେ କ'ଣ ମାଗିବେ ରିମାଣ୍ଡ?
ନା, ସେଟା ମୁଁ କହିପାରିବିନି। ମୁଁ ଅପୋଜ କରିବି, କିନ୍ତୁ କ'ଣ ହେବଟା ମୁଁ ପରେ କହିବି, ବର୍ତ୍ତମାନ କିଛି କହିପାରିବିନି।
ବେଲ୍ କ'ଣ ବେଲ୍?
ବେଲ୍ଟା ତ ଆଶା କମ୍ ଅଛି, କାହିଁକିନା ସେସନ୍ସ ଟ୍ରାଏବଲ୍ ହେଉଛି, ଏଇ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପାୱାର ନାହିଁ 302କୁ ଡିଲ୍ କରିବା ପାଇଁ। କିନ୍ତୁ ରିମାଣ୍ଡରେ କ'ଣ ହେବ ତା ହିୟରିଂ ହେଲେ ମୁଁ ବାକି ପରେ କହିବି। ଧନ୍ୟବାଦ।